ତମେ ମାନେ ମତେ ମାରୁ ମାରୁ ଲାଶ ବନେଇଦେଲନି। ସତ୍ୟର ସ୍ୱରୂପକୁ ତମେ ମାନେ ହତ୍ୟା କରିପାରିବ ନାହିଁ। କାରଣ ତୁମର କଳା କାରନାମା ଦିନେ ପଦାକୁ ଆସିବ। ଏଇଟା ହଉଛି ମୋର ସତ୍ୟ।
ଶିବ ଶୈତାନରୁ ଅଧିକ, ଜାନୁଆରରୁ କମ। ଭଲରେ କହିଲେ କୁଲ, ଭେରି କୁଲ, ଆଉ ଭେଲରେ କହିଲେ କୁଲ ବେହାଲ। ଏ ସମାଧି ତ ସେ କଲମର ଶାଢ଼ୀ ଅକ୍ଷରକୁ ନିଜ ପକେଟରେ ରଖ। ଟଙ୍କା ପାଇବ ଟଙ୍କା ସମାଧି। ଏ ସମାଧି ଷଣ୍ଢ ପରି ବଞ୍ଚିବୁ।
କଣ ଭାବିଛୁ ତୁ? ସାମ୍ବାଦିକକୁ ଟଙ୍କା ଦେଇ ତା ପାଟିକୁ ଚୁପ୍ କରିଦେବୁ। ଆବେ ଚାପ ପକାଇ ସାମ୍ବାଦିକ ମାନଙ୍କୁ ଅକ୍ତିଆରକୁ ନେଇ ଆସିବୁ। ପାରିବନି, ପାରିବନି ତମେ ମାନେ। ତମ ମାନଙ୍କର ଦିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ଓ ମାରୁଆ ସାମ୍ବାଦିକଟା ତ ସତକୁ ଚାପିଦବ, ସମାଜଟାକୁ ସୁଧାରି ଦବ। ଶୁଣ ସାମ୍ବାଦିକ, ତୋ କଲମରେ ଥିବା ସବୁ କାଳି ରକ୍ତ ଛିଟାଇ ତୋ ଦେହକୁ ରକ୍ତ ରଞ୍ଜିତ କରିଦବ। ଆମ କଥା ମାନ, ବାଟକୁ ଚାଲି ଆସ।
ଆବେ କଣ ଭାବିଛୁ ତୁ? ତୁ ଯେମିତି ଟଙ୍କା ଖାଇ ସତକୁ ମିଛ, ମିଛକୁ ସତ କରୁଛୁ ବୋଲି ତୁ ଭାବିଛୁ ଏ ସାମ୍ବାଦିକଟା ସେଇଆ? ନା, ତମରି ଭଳି କଳା କୋଟ ପିନ୍ଧା ଓକିଲ ମାନଙ୍କ ପାଇଁ ଆଜି ଏ ସମାଜରେ ଦୁର୍ନୀତି, ଲୁଣ୍ଠନ, ବଳାତ୍କାର ହୁ ହୁ ହୋଇ
ମାରୁଆ ସାମ୍ବାଦିକଟା ତ ଶଳା ଅଟକଉନୁ, ସେତେବେଳେ ତ କଲମରୁ କାଳି ସରିଯାଉଛି।
ଏଇ ସମାଧି, ତୋ ହାତରେ ଦିଟା ରାସ୍ତା। ଆମ ସହିତ ସାଲିସ କରିବୁ ନା ମରିବୁ। ଟଙ୍କା ନେଇ ଚୁପ୍ ହବୁ ନା କାଣ୍ଡ କରି ହଣା ଖାଇବୁ।
ତମ ସହିତ ସାଲିସ କରିବା ଅପେକ୍ଷା ମରିଯିବା ଶହେ ଗୁଣରେ ଭଲ। ହଁ, ଅନ୍ୟାୟ ଧର୍ମକୁ ସପୋର୍ଟ କରିବା ଅପେକ୍ଷା ଶରୀର ସମାଧି ପାଇଯିବା ଶହେ ଗୁଣରେ ଭଲ।
ଏଇ ସାମ୍ବାଦିକ, ଆରେ ଭଲ ଭାବେ ଚିନ୍ତା କର ତୋ ପିଲା ମାଇକିନାଙ୍କ କଥା। ଆରେ ତୁ ମରିଗଲେ ତୋ ମାଇକିନାଟା ରାଣ୍ଡ ହେଇଯିବ, ଆଉ ତୋ ପିଲାମାନେ ଅନାଥ ହେଇଯିବେ, ଅନାଥ।
ତଥାପି କହିବି, ଭାଷା ଟଙ୍କା ନାହିଁ ବୀର ରାଜା। କମରେ ସେ କେବେ ପଲାୟନ ଆତଙ୍କେ।
ଓ ବାପ, ବୀର ପୁରୁଷଟା ତ ଶଳା ତୋ ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବି ହାର ମାନିଯିବେ। ଆମେ କହିଲେ ବୁଝୁନୁ, ଯେତେବେଳେ ଶଳା ଘନା ଘୁଷୁରିଆ ଚାଙ୍ଗୁ ବାଜିବ, ହେ ଶିବା ଗୁଣ୍ଡା ରକ୍ତ ଗରମ ହବ, ତାପରେ ତୁ ଶଳାଟି ତିନି ପାଞ୍ଚରୁ ଯିବୁ। ମରିବୁ, ମରିବୁ ହରାମଜାଦା, ମରିବୁ।
ଘନା ଘୁଷୁରିଆ ଜାତିରେ ମୁଁ ସମାଜି ଆରେ ସମାରେ ପାଉଡର ବିକେ ସେ ଟଙ୍କାରେ ମୁଁ ନାଚେ ବିନ୍ଦାସ ତାଥେୟା ତାଥେୟା।
ଘୁଷୁରିଆକୁ ଟଙ୍କା ମାରିଦେଲା।
ଏଇ ଶଳା କଞ୍ଚା ଟଙ୍କିଆ ସାମ୍ବାଦିକ ଆମର ସବୁ ଧନ୍ଦା ବିଷୟରେ ପେପର ଫଣ୍ଡ ଛାପି ଆମକୁ ବର୍ବାଦ କରିବା ବସି ବର୍ବାଦ।
ଏ ଆଇଲେ ଉପରବାଲା, ଏ ସାଲାଟାକୁ ଏନ୍ତା ବୁଦ୍ଧି କାହିଁକି ଦେଲା ରେ? ଏ ସାଲାର କାଲ ପୁରିଲା ରେ, କାଲ ପୁରିଲା।
ଘନା ଘୁଷୁରିଆ, ଏ ସହରରେ ଯେ ଆତଙ୍କରାଜ ସୃଷ୍ଟି କରିଛି, ପାଉଡର ଦେଇ ଯୁବ ଶକ୍ତି ମାନଙ୍କୁ ନିଶାସକ୍ତ କରି ତାଙ୍କ ଜୀବନକୁ ବର୍ବାଦ କରିଯାଉଛି।
ପାଇଲୁ ରେ ସାମ୍ବାଦିକ, ତୁଇ ସାଲାଟି ଆମର ଧନ୍ଦା ବିଷୟରେ ସବୁ ଜାଣିଗଲୁ। କौन ସାମ୍ବାଦିକ, मोरा साथ हाथ मिला करे, मोरा साथ हाथ मिला करे, ବିନ୍ଦାସ ରହି ବିନ୍ଦାସ।
ଦରକାର ନାହିଁ।
ଡେଲି ଡେଲି ଟଙ୍କା କରିବୁ ଟଙ୍କା, ଛୁଆମାନଙ୍କୁ ପଟିକି ନେଇ ଅଏସ କରିବୁ।
ଦରକାର ନାହିଁ। ତୋ ଲୋକମାନଙ୍କୁ କହ ମୋତେ ଏଠାରୁ ଯିବାକୁ ଦେବେ।
ଏ ଆଇଲେ ଉପରବାଲା।
ବସ୍, ଏ ସମାଜକୁ ଯେତେ ବୁଝେଇଲେ ବି ଆମ କଥା ବୁଝୁନି ବସ୍।
ଏ ଆଇଲେ ଉପରବାଲା, ଏ ସାଲାଟା ଗୋଟା ଅଣ୍ଡିରେ ପିଲା ଅଛି ରେ। ମୁଇଁ ଆଜି ଦେଖିବି ଏ ସାଲା କେନ୍ତା ଅଣ୍ଡିରା ଅଛି ରେ। ଏ ଶିବା, ଏଠୁ ଏ ଚାଲିଗଲେ ମୋ ଧନ୍ଦାକୁ ପୁରା ମାନ୍ଦା କରିଦବ ରେ। ଏ ଶିବା, ଏଟାକୁ ହଁ ଶିବା।
ନାଇଁ ନାଇଁ ବସ୍, ମୁଁ ଆଉ ମଣିଷ ମାରିପାରିବିନି ବସ୍। ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ଅନେକ ପାପ କରିସାରିଲିଣି ବସ୍। ପାଉଡର ବ୍ୟବହାର କରିବାକୁ ପଛେ ମନା କରିବିନି ବସ୍, ହେଲେ ଆଉ ମଣିଷ ମାରିବା କଥା କୁହନି ବସ୍।
ଏ ଶିବା, ତୁଇ ସାଲା ଚଣ୍ଡାସରୁ ଧର୍ମାସରୁ ଏବେଠୁ ପାଲଟିଲୁ ରେ। ଓ ଶିବା, ଏ ସାଲା ଚାଲିଗଲେ ଆମ ଧନ୍ଦାକୁ ପୁରା ମାନ୍ଦା କରିଦବ ରେ। ଏ ସବୁ ଭିକ ମାଗିବ ରେ, ଭିକ।
ନାଇଁ ବସ୍।
ଏ ସାଲାର କାମ ବଢ଼ାଇ ଦେ ରେ ଶିବା।
ନାଇଁ ବସ୍, ନାଇଁ, ମୁଁ ଆଉ ମଣିଷ ମାରିପାରିବିନି ବସ୍। ବରଂ ସାମ୍ବାଦିକଟାକୁ କୁହ, ସେ ଓକିଲ କୁହ, ସାମ୍ବାଦିକକୁ ମର୍ଡର କରୁ।
ଆରେ ଶିବା, ତୁ ତ ଭଲ ଭାବରେ ଜାଣିଛୁ ମୋ ଜୀବନରେ ମୁଁ ଦଣ୍ଡାଟିଏ ମାରିନି, ହେଲେ ମଣିଷ ମାରିବି କେମିତି?
ନାଇଁ, ଶିବା କିନ୍ତୁ ଆଜି ମଣିଷ ମାରିବନି।
ଆରେ ଆରେ ଉପରବାଲା, ଆଲା ଏ ଶିବା ତ ଧର୍ମାସରୁ ଚଣ୍ଡାସରୁ ଏବେଠୁ ପାଲଟିଗଲା।